ମୁଁ ଯେତେବେଳେ ମୋ ଏଡ଼ିଟର ମୋତେ କଲ୍ କରିଲେ କି ଏମିତି ଘଟଣା ସବୁ ଘଟିଛି, ମୁଁ ପହଞ୍ଚିଲି। ପହଞ୍ଚିକି ଦେଖିଲି କି ସିଏ ଅଲରେଡ଼ି ନିଶାରେ ଅଛନ୍ତି, ହାତରେ he is holding ଗଞ୍ଜେଇ, ବିୟର can ଗୁଡ଼ାକ ତଳେ ପଡ଼ିଛି। ତ ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଲା କି ମୁଁ ଏ ଲୋକଟା ସାଙ୍ଗରେ ଆଉ କ'ଣ କଥା ହେବି।
ଇନଫୋସିଟି ଥାନା ହାଇଡ୍ରାମା ଘଟଣାରେ ନିଜେ ସ୍ତ୍ରୀ ଯେତେବେଳେ ରାପର ସ୍ୱାମୀକୁ ରଙ୍ଗେ ହାତ ଧରିଲେ, ଉକ୍ତ ଘଟଣା ଧୀରେ ଧୀରେ ତେଜିବାରେ ଲାଗିଛି ଏବଂ ଉକ୍ତ ଘଟଣାରେ ଅଭିଯୁକ୍ତ ଅଭିନବ ସିଂ ସମେତ 6 ଜଣଙ୍କୁ ଗିରଫ କରିସାରିଛି ଇନଫୋସିଟି ଥାନା ପୋଲିସ। କିନ୍ତୁ ଇଏ ଭିତରେ ଅଭିନେତ୍ରୀ ସୁପ୍ରିୟାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁବା ଯେ ପ୍ରକୃତରେ ଯେହେତୁ ଏଇ କଳାକାର ଜୀବନ, ଏଇ ଭିତରେ କ'ଣ ମ୍ୟାଡ଼ାମ୍ ଆପଣ ପ୍ରତିକ୍ରିୟା ଆମେ ଚାହିଁବୁ, ଯେତେବେଳେ ଏଇ ଘଟଣାରେ ଗତକାଲି ଆପଣ ମୁହଁ ଖୋଲିଥିଲେ, ମ୍ୟାଡ଼ାମ୍ କ'ଣ ଆକ୍ଚୁଆଲି ଅଭିନବ ସିଂଙ୍କର କ'ଣ ଘଟଣା?
ଆଜ୍ଞା, ଆକ୍ଚୁଆଲି ସେ ନିୟରଲି ଗୋଟେ ମାସ ପୂର୍ବରୁ, କିଛି ଦିନ ପୂର୍ବରୁ ଗୁଡ଼ାଏ ଫେକ୍ ଆଲିଗେସନ୍ସ ଦେଇକି ମୋ ନାଁରେ ବି ଏଫଆଇଆର୍ ରେଜିଷ୍ଟର କରିବାକୁ ଚେଷ୍ଟା କରିଥିଲେ। ଆଣ୍ଡ ସେ ଇନିସିଆଲି ଯେତେବେଳେ ଗଲେ, ସେଠି ଥିବା ଅଫିସର ସବୁ ବୁଝିପାରିଲେ କି ସବୁ ବହୁତ ମାନେ ଫେକ୍ ଜିନିଷ ଗୁଡ଼ାକ କହୁଛେ, because ତାଙ୍କ କଥାବାର୍ତ୍ତା, ତାଙ୍କର ବିହେଭିଅର ସବୁ ଦେଖିକି ଅବଭିୟସଲି ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତ ସେ କ'ଣ କରିଲେ କି ଜବରଦସ୍ତି ତାପରେ ଡାକିକି, ମାନେ ଫୋନ୍ କରିକି ଥ୍ରୁ ଟୁ ଏମ୍ଏଲ୍ଏଜ୍, ମୁଁ ତାଙ୍କ ନାଁ କହିବିନି, କିନ୍ତୁ ଦୁଇ ଜଣ ଏମ୍ଏଲ୍ଏ, ତାଙ୍କ ଭିତରୁ ଜଣେ ଏମ୍ଏଲ୍ଏ ଆକ୍ଟର ମଧ୍ୟ, ତ ସେ ତାଙ୍କର ପ୍ରେସର ପକେଇଲେ। ଯିଏ ନନ୍ଦନକାନନ ଥାନାର ଆଇଆଇସି ଥିଲେ, ଫୋନ୍ କରିକି କୁହାଇଲେ କି କାହିଁକି ଅଭିନବ ସିଂଙ୍କର ଏଫଆଇଆର୍ ଆପଣ ଦର୍ଜ କରୁନାହାନ୍ତି? ତ ମ୍ୟାଡ଼ାମ୍ କହିଲେ, ଦେଖନ୍ତୁ ଏୟା ଏୟା, ଆଉ ଅଲରେଡ଼ି ଆମେ ସୁପ୍ରିୟାଙ୍କ ମୋବାଇଲରୁ ରେକର୍ଡ଼ିଂ ଶୁଣି ସାରିଛୁ ସେ ପିଲା ଭଏସ୍ରେ କି ସେ କେମିତି ଗାଳି ଗୁଲଜ କରୁଛି, ଆଣ୍ଡ ସେମିତି କିଛି ଠୋସ୍ ପ୍ରୁଫ୍ ନାହିଁ। FIR registration is not a very small thing, ଗୁଡ଼ାଏ ଜିନିଷ ଦେଖି ସାରିଲା ପରେ ରେଜିଷ୍ଟର କରାହୁଏ। ତ ଯେତେବେଳେ ସେ ପ୍ରେସର ପକାଇଲେ, ମ୍ୟାଡ଼ାମ୍ ଆମକୁ କହିଲେ କି ଏମିତି ଏମିତି ସେ ପଲିଟିକାଲ ପ୍ରେସର ପକାଉଛନ୍ତି ବୋଲି। ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଚାହୁଁନି କୌଣସି ପ୍ରକାର ଅସୁବିଧା ହଉ, if you feel it's good, ଆପଣ ତାଙ୍କର ଏଫଆଇଆର୍ ରେଜିଷ୍ଟର କରିଦିଅନ୍ତୁ। ତାଙ୍କର ଏଫଆଇଆର୍ ରେଜିଷ୍ଟର କରାହେଲା and I have also registered. ଦୁଇଟା ଏଫଆଇଆର୍ ମୋ ଆଡ଼ୁ ଗଲା, ମୁଁ ନିଜେ ଗୋଟେ କରିଲି ଆଣ୍ଡ ମୋର ଏଡ଼ିଟର ଜଣେ ଅଛନ୍ତି, ସିଏ ଗୋଟେ ଏଫଆଇଆର୍ କରିଲେ। ପ୍ରୋବ୍ଲେମଟି ଆରମ୍ଭ ହେଲା ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗୀତ ଭିଡ଼ିଓ ପ୍ରଡ୍ୟୁସ୍ କରିଛି, ମ୍ୟୁଜିକ୍ ଭିଡ଼ିଓଟା, ଆଣ୍ଡ ମୋର ଏଡ଼ିଟର ଜଣକ ସେ ଭିଡ଼ିଓ ଏଡ଼ିଟିଂରେ ଲାଗିଥିଲେ, କାମ କରିଥିଲେ। ସେ ଭିଡ଼ିଓଟି ରିଲିଜ୍ ହେଇସାରିଛି, ସମୟ ଚକ୍ର ସେ ଭିଡ଼ିଓର ନାଁ। ଆଣ୍ଡ ସମୟ ଚକ୍ରର ଭିଡ଼ିଓ କେମିତି ରିଲିଜ୍ ନ ହେଇପାରୁ, ସେଇଥିପାଇଁ ଅଭିନବ ସିଂ ମୋ ଏଡ଼ିଟର ପାଖକୁ ଗଲେ ଆଣ୍ଡ ଧମକି ଦେଲେ କି ସମୟ ଚକ୍ରର ଭିଡ଼ିଓଟି ଡିଲିଟ୍ କର, ନହେଲେ ମୁଁ ତମକୁ ମାରପିଟ କରିବି। ତ ଏଡ଼ିଟର ଜଣକ ଡରିଗଲା। ସେ ଡରିକି ମୋତେ ଆଉ ଆଡ଼ିକ୍ସନ୍ ଆଦର୍ଶ ମିଶ୍ର ଯିଏ ଅଛନ୍ତି ସେ ଭିଡ଼ିଓରେ ମେନ୍, ଆମ ଦୁଇ ଜଣଙ୍କୁ ଫୋନ୍ କଲେ। ତ ଆମେ ଗଲୁ ସେଠି and we try to understand କି ହେଇଛି କ'ଣ, ଆମକୁ ବୁଝାଅ, ତମେ ଏମିତି କାହିଁକି ବିହେଭ୍ କରୁଛ। ବଟ୍ ଆମେ ଯେତେବେଳେ ଗଲୁ, ଏଇ ଇଣ୍ଟେନସନ୍ରେ ଆମେ ଯାଇଥିଲୁ, କଥା ହେବା ଇଣ୍ଟେନସନ୍ରେ, ଯାଇକି ପହଞ୍ଚିକି ଦେଖିଲୁ କି ସେ ଅଲରେଡ଼ି ନିଶାରେ ଅଛି। ସେ ହାତରେ ଗଞ୍ଜେଇ ଧରିଛି, ସେ ବିୟର ପିକି ଅଲରେଡ଼ି ତଳେ ତିନି ଚାରିଟା କ୍ୟାନ୍ ପଡ଼ିଛି। ତ ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଲା। ମୁଁ କହିଲି, ଏମିତି ଲୋକ ସାଙ୍ଗରେ ମୁଁ ଆଉ କ'ଣ କଥା ହେବି?
ମ୍ୟାଡ଼ାମ୍, ଅଭିନବ ସିଂ ସହିତ କ'ଣ କେମିତି ଆପଣ ସମ୍ପର୍କ, କାହିଁକି କେମିତି ଗୋଟେ ଅଭିଯୋଗ ଆସିଲା?
ନାଇଁ, ନିଶା କଥାଟା ପଚାରିବେ ନା?
ନିଶା ଥିଲେ, ସେ ନିଶା ଶକ୍ତ ଥିଲେ।
ହଁ, ରାଇଟ୍। ତ ମୁଁ ଯେତେବେଳେ ମୋ ଏଡ଼ିଟର ମୋତେ କଲ୍ କରିଲେ କି ଏମିତି ଘଟଣା ସବୁ ଘଟିଛି, ମୁଁ ପହଞ୍ଚିଲି। ପହଞ୍ଚିକି ଦେଖିଲି କି ସିଏ ଅଲରେଡ଼ି ନିଶାରେ ଅଛନ୍ତି, ହାତରେ he is holding ଗଞ୍ଜେଇ, ବିୟର can ଗୁଡ଼ାକ ତଳେ ପଡ଼ିଛି। ତ ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଲା କି ମୁଁ ଏ ଲୋକଟା ସାଙ୍ଗରେ ଆଉ କ'ଣ କଥା ହେବି, ଆଉ ମୁଁ ପର୍ସନାଲି ବି ତାଙ୍କୁ ଚିହ୍ନିନି। ହଁ, ଜାଣିଛି ଏମିତି ଗୋଟେ ଲୋକ ଅଛି, କିନ୍ତୁ ପର୍ସନାଲି ମୋର ତାଙ୍କ ସାଙ୍ଗରେ କିଛି ରିଲେସନ୍ ନାହିଁ। ତ ମୁଁ ଟିକେ ପଛ ହେଲି କି ମୁଁ କ'ଣ କଥା ହେବି। ତ ଯେ ଅଲଗା ପିଲାମାନେ ଥିଲେ, ମୁଁ ତାଙ୍କୁ କହିଲି କି ତମେମାନେ କଥା ହୁଅ, ପଚାର କ'ଣ ତାର ଇଣ୍ଟେନସନ୍, କାହିଁ ସେମିତି ହେଉଛି। ତ ସେ ପଚାରିବାରୁ ସେ ପୁରା ରାଗିକି, ମାନେ ମୋ ଆଡ଼କୁ ଅନେଇକି, ମାନେ ସେମାନେ କଥା ହେଉଛନ୍ତି କିନ୍ତୁ ମୋ ଆଡ଼କୁ ଅନେଇକି ରାଗିକି ଇଆଡ଼ୁ ସିଆଡ଼ୁ, ପୁରା ଆଣ୍ଟି ସୋସିଆଲ ବିହେଭିୟର ତାର, ଗୋଟେ ଅଜୀବ ଟାଇପ୍ର ବିହେଭ୍ କରୁଥାଏ। ଆଉ ମିଛ ତ ଏତେ କନଫିଡେଣ୍ଟଲି ସେ କୁହନ୍ତି, ମିଛ ଏତେ କନଫିଡେଣ୍ଟଲି, ମାନେ ମୁଁ କ'ଣ ହିଁ କହିବି। ତାପରେ ବହୁତ ତାପରେ ମୁଁ ଯେତେବେଳେ ଟିକେ ଆଜିଟେଟ୍ ହେଇଗଲି କି ଭାଇ, ତମେ ଏମିତି ବିହେଭିୟର କରୁଛ କ'ଣ ପାଇଁ, ତ ମୁଁ ପଚାରିଲି ତାଙ୍କୁ ସେଇଟା। ତ ସେ ଆନ୍ସର ଆଉ ନ ଦେଇକି ଯେଉଁ ଚେୟାର ଉପରେ ବସିଥିଲେ, ସେ ଚେୟାର ଉଠିକି ସେ ଚେୟାର ମୋ ଉପରକୁ ଫିଙ୍ଗିଛନ୍ତି, ଷ୍ଟୁଲ୍ ମୋ ଉପରକୁ ଫିଙ୍ଗିଛନ୍ତି, ଝାଡ଼ୁ ଧରିକି ମୋ ପଛରେ ମାନେ ଏମିତି ଧାଇଁଛନ୍ତି ଇଏ କରିବା ପାଇଁ। ତ ମୁଁ କହିଲି, ଆରେ ଇଏ ସବୁ କ'ଣ ସିନ୍, ମୁଁ କିଛି ବୁଝିପାରୁନି। ମାନେ ମୁଁ ପୁରା ସକ୍ ହେଇକି ଅଛି।
ଆଉ ତା ପୂର୍ବରୁ ମୁଁ ଥିଲି ବାଲିରେ ଥିଲି। କନଷ୍ଟାଣ୍ଟଲି ସୋସିଆଲ ମିଡ଼ିଆରେ ଫେକ୍ ଆଇଡିଜ୍ରୁ ମୋତେ ଟ୍ୟାଗ୍ କରିକି ବହୁତ ଖରାପ ଖରାପ କଥା ସେ ଷ୍ଟୋରିରେ ପକାଉଥାନ୍ତି, କମେଣ୍ଟସରେ ଲେଖୁଥାନ୍ତି। ତ ମୁଁ ବହୁତ ଡିଷ୍ଟର୍ବ ଥିଲି। ମୁଁ ଭାବିଲି ଗଲେ ମୁଁ ଗୋଟେ ସାଇବର ଡିପାର୍ଟମେଣ୍ଟରେ କେସ୍ଟେ କରିବି ୟାଙ୍କ ନାଁରେ। ତାପରେ ଯେତେବେଳେ ଏମିତି ଷ୍ଟୁଡ଼ିଓ ଆସିକି ପହଞ୍ଚିଗଲେ, ସେଠି ଏମିତି ହଙ୍ଗାମା କରିଦେଲେ। ମୁଁ କହିଲି ନାଇଁ, ମୋତେ ଏଫଆଇଆର୍ ଗୋଟେ ଦେବାକୁ ପଡ଼ିବ, ଫିଜିକାଲ ଅସଲ୍ଟ ଯେହେତୁ ହେଲାଣି ଏବେ। ତ ମୁଁ ସେଇଟା କହିକି ଆସିଲି। ମୁଁ କହିଲି ଦେଖ, ତମେ ଏମିତି ମିସବିହେଭ୍ କରୁଛ, ଏକ ତ ମୋର ସମୟଚକ୍ର ଭିଡ଼ିଓକୁ ଯେମିତି କିଛି ନ ହଉ, I want to release it and ମୁଁ ବହୁତ ସେଥିରେ ଏଫର୍ଟ ଦେଇଛି, ମୋର ପୁରା ଟିମ୍ ଏଫର୍ଟ ଦେଇଛନ୍ତି, ତମେ ତାକୁ ଡିଷ୍ଟ୍ରୟ କରିପାରିବ ନାହିଁ।
କାହିଁକି ସମୟ ଚକ୍ର ପଛରେ ସେ କାହିଁ ପଡ଼ିଗଲେ?
ସମୟଚକ୍ର ପଛରେ ସେ କାହିଁକି ପଡ଼ିଲେ? Because he calls himself a rapper. ସେ ନିଜକୁ ରାପର କହୁଛନ୍ତି ଆଣ୍ଡ ସିଏ ଚାହୁଁଛନ୍ତି ସମସ୍ତଙ୍କ ସାଙ୍ଗରେ କାମ କରିବା ପାଇଁ। ଆକ୍ଚୁଆଲି ଆଦର୍ଶ ଯିଏ ଅଛନ୍ତି ସମୟ ଚକ୍ରରେ, ସିଏ ଗୁଡ଼ାଏ ବର୍ଷ ହେଲାଣି ଲାଇନ୍ରେ ଅଛନ୍ତି ଆଣ୍ଡ ପ୍ରକୃତି ତାଙ୍କ ସାଙ୍ଗରେ ଗୋଟେ କାମ କରିଛନ୍ତି, ମିଛ କରିକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ସେଇଟା କରିଛନ୍ତି। ତ ତାର ଗୋଟେ ଜେଲେସି ରହିଯାଇଛି କି ସବୁ ଆର୍ଟିଷ୍ଟ ମାନେ ତା ସାଙ୍ଗରେ କାହିଁ କାମ କରୁଛନ୍ତି, ମୋ ସାଙ୍ଗରେ କାହିଁକି କରୁନାହାନ୍ତି। ତ ସେଇ ଜେଲେସି କୋଉଠି ନା କୋଉଠି ମୁଣ୍ଡ ଭିତରେ ରଖିକି କ'ଣ ତାଙ୍କର, ଦେଖନ୍ତୁ ଯେଉଁମାନେ ଟିକେ ଦେଖନ୍ତୁ, ଯାହାର ଟିକେ ସାଇକୋଲୋଜିକାଲ ଇସ୍ୟୁ ଥାଏ, କୌଣସି ଜିନିଷରେ ଲଜିକ୍ ଆମେ କ'ଣ ହିଁ ଖୋଜିବା? ତ it's like that, criminal behaviour ଗୋଟେ ଷ୍ଟଡି କରିବାକୁ ପଡ଼ିବ ଅଲଗା, ସେ କାହିଁକି ଏମିତି ବିହେଭ୍ କରୁଛି। ବଟ୍ ସମୟ ଚକ୍ର ଉପରେ ତାର ନଜର ଥିଲା ଆଣ୍ଡ ମୁଁ ୱାର୍ନ କଲି। ମୁଁ କହିଲି ମୋ ଭିଡ଼ିଓକୁ ଯେମିତି କିଛି ନ ହଉ, I want to release it peacefully and ତମେ ଯାହା ଆଜି କରିଛ ମୁଁ ଯାଇକି କମ୍ପ୍ଲେନ୍ ଦେବି ଥାନାରେ, ବି ଭେରି କେୟାରଫୁଲ୍। ତ ମୁଁ ସେଠୁ ଯେତେବେଳେ ବାହାରି ଆସିଲି, ତ ମୁଁ ପୁଣି ଆସିଲି ଘରେ, ମୋ ମାଆଙ୍କ ସାଙ୍ଗରେ ଡିସ୍କସ୍ କରିଲି କ'ଣ ହେଲା। ଏଇସବୁ ଭିତରେ ସେ କ'ଣ କରିଛି, ନିଜେ ଡରିଯାଇଛି, ନିଜେ ଛାନିଆ ହେଇକି ଆଗେ ପଳେଇଛି ନନ୍ଦନକାନନ ଥାନା ଏଫଆଇଆର୍ ପାଇଁ। ସେ ବି ନନ୍ଦନକାନନ ଥାନା ଯାଇନି, ଆଉ କେଉଁଠି ଯାଇଛି। ଯେତେବେଳେ ପଚରା ହେଲା କେଉଁଠି ହେଇଛି, ସେମାନେ କହିଲେ କି ନନ୍ଦନକାନନକୁ ଯାଆନ୍ତୁ, ସେଇଟା ହିଁ ପ୍ଲେସ୍ ଅଫ୍ ଅକରେନ୍ସ, ଆପଣ ସେଠି ଯାଆନ୍ତୁ। ସେ ସେଠି ଗଲେ, ଏଫଆଇଆର୍ ଦେବାକୁ ଚେଷ୍ଟା କଲେ। ଯେତେବେଳେ ଏଫଆଇଆର୍ ନେଲେନି, ମାନେ କହିଲେ କି ଆମେ ସେକେଣ୍ଡ ପକ୍ଷକୁ ଡାକିବୁ, ବୁଝିବୁ କ'ଣ ହେଇଛି ମ୍ୟାଟର, ତ ସେ କ'ଣ କଲେ, ଅନନେସେସାରିଲି ପଲିଟିକାଲ ପ୍ରେସର ପକେଇବାକୁ ଟ୍ରାଏ କଲେ। ଦୁଇଟା ଏମଏଲଏଙ୍କ ଦ୍ୱାରା ଫୋନ୍ କରେଇଲେ, but those MLAs were also quite mindful. ସେମାନେ ବୁଝିଲେ କି ଏ ପିଲାଟା ହିଁ ମାନେ ରଙ୍ଗ ଅଛି ଆଉ ଫେକ୍ ଅଛି। ତ ସେମାନେ ବି ଆଇଆଇସି ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ କରନ୍ତୁ, ଲାଷ୍ଟରେ ଆମେ କେବେ ବି ଭୁଲ ଜିନିଷକୁ ସପୋର୍ଟ କରିବାକୁ ଚାହୁଁନୁ କି ନିଜେ ହଇରାଣ ହେବାକୁ ଚାହୁଁନୁ। ତାପରେ ମୋତେ ମ୍ୟାଡ଼ାମ ଡାକିଲେ, ମୁଁ ଗଲି। ମୁଁ କହିଲି ଆରେ ଇଏ କ'ଣ? ଦେନ୍ ମୁଁ ତାଙ୍କୁ ସବୁ ଯାହା ମୋ ପାଖରେ ଏଭିଡେନ୍ସ ଥିଲା, ସେ ମୋତେ କେତେ ଅନନୋନ୍ ନମ୍ବରରୁ କଲ୍ କରିକି ଗାଳି ଗଲୋଜ କରିଛନ୍ତି, ଅନନେସେସରିଲି ହାରାସ କରିଛନ୍ତି, ମୋ ପାଖରେ ଯାହା ପ୍ରୁଫ୍ ଥିଲା ଆଉ ସେଠି ହେଇଥିବା ଫିଜିକାଲ ଅସଲ୍ଟର ଯେତିକି ବି I witness ଥିଲା, ମୁଁ ସମସ୍ତଙ୍କୁ, ଚାରିଟା ପିଲାଙ୍କୁ ମୁଁ ଥାନାକୁ ଡକେଇଲି, I witness ଛିଡ଼ା କରିଲି ଆଣ୍ଡ ସବୁ ପ୍ରମାଣ ମୁକାବିଲା ହେଲା ଆଣ୍ଡ ଦେନ୍ ସେମାନେ ଏଫଆଇଆର୍ 2 ଜଣଙ୍କର ଆକ୍ସେପ୍ଟ କରିଲେ।
ଇଏ କେବେର ଘଟଣା ମାନେ ଏ କେତେ ଦିନ ତଳର ଘଟଣା, ଆଉ ଏବେ ଗତକାଲି ଯୋଉ ଘଟଣା ପହରଦିନ ରାତିରେ ଘଟିଲା, ତାପରେ?
ଏଇ ଦୁଇଟା ଘଟଣା ଭିତରେ ମିନିମମ୍ ଗୋଟେ 15-20 ଦିନର ଡିଫରେନ୍ସ ଥିବ, ମିନିମମ୍ 15-20 ଦିନର।
ଲିଙ୍କ ଅଛି କି ଦୁଇଟା ଘଟଣାର?
ଲିଙ୍କ ଦେଖ ଅଛି। ଏଇଟା ଗୋଟେ ସମାଜ ପାଇଁ ଗୋଟେ ମାନେ ମେସେଜ ମୁଁ କହିବି କି ଗୋଟେ ମଣିଷ ଯାହା ଯିଏ ବାହା ହେଇଛି, ସ୍ତ୍ରୀ ରଖିକି ତାକୁ ବାଡ଼ିଆ ପିଟା କାଳେ କରୁଛି ମୁଁ ଶୁଣିଛି, ଆଣ୍ଡ ସ୍ତ୍ରୀ ଥାଇକି ଅନ୍ୟ ଝିଅମାନଙ୍କ ସାଙ୍ଗରେ ଏମିତି ସମ୍ପର୍କ ରଖିକି ତିନି ତିନିଟା ତାଙ୍କ ରୁମ୍ ନାଁରେ ରୁମ୍ ବୁକ୍ ହେଇଛି, ଓୟୋ ଆଣ୍ଡ ଅଲ୍ ଏସବୁ କରୁଛନ୍ତି। ସେ ଲୋକ କେବେ ବି ମେଣ୍ଟାଲି ସେନ୍ ହେଇନଥିବ, ସେ କେବେ ବି ଭଲ ମଣିଷ ହେଇନଥିବ, ଏମିତି ସବୁ କରୁଛନ୍ତି। ପ୍ଲସ୍ ମୋ ସାଙ୍ଗରେ ବି ଯାହା ହେଲା, କେବଳ ମୋ ସାଙ୍ଗରେ ନୁହେଁ, ଯେତେବେଳେ ମୋ ସାଙ୍ଗରେ ହେଲା ମୁଁ ଗୁଡ଼ାଏ ରିସର୍ଚ୍ଚ କଲି କି ଲୋକଟି କିଏ, ମୁଁ ଲଜିକ୍ ବାହାର କରିବାକୁ ଚେଷ୍ଟା କଲି କାହିଁକି ଏମିତି ଲାଗୁଛି, କ'ଣ ଆର ପ୍ରୋବ୍ଲେମ୍। ଜେଲେସି ଠିକ୍ ଅଛି, ସମସ୍ତଙ୍କର ଥାଏ, କିନ୍ତୁ ଜେଲେସିରେ ଏମିତି ବି କରିବାଟା ଠିକ୍ ନୁହଁ।
ଆପଣ ତ ଏତେ ଦିନ ଧରି ଇଣ୍ଡଷ୍ଟ୍ରିରେ କାମ କଲେଣି, ବଡ଼ ବଡ଼ ବ୍ୟାନର ସହିତ କାମ କରିଛନ୍ତି, ଏଇ ରାପର ଅଭିନବ ସିଂଙ୍କୁ ଆଗରୁ କେବେ ଜାଣିଥିଲେ କି? ହୁଏତ ଆମେ ବୋଧେ ନା ପ୍ରଥମ ଥର ଶୁଣିଲୁ।
କେବେ ବି, କେବେ ବି ନୁହେଁ ଆଜ୍ଞା। ଆପଣ ଯେମିତି ପ୍ରଥମ ଥର ନାଁ ଶୁଣୁଛନ୍ତି, ମୁଁ ବି ପ୍ରଥମ ଥର ଶୁଣୁଛି। ଯୋଉ ଅଡିଏନ୍ସ ମାନେ ଦେଖୁଛନ୍ତି, ସେମାନେ ବି ପ୍ରଥମ ଥର ଶୁଣିଛନ୍ତି ତାଙ୍କର ନାଁ। ଆଣ୍ଡ I really wish କି ସେ ଭଲ କାମ କରିଥାନ୍ତେ, ଆଗକୁ ତାଙ୍କର ଭଲ ନାଁ ହେଇଥାନ୍ତା, କିନ୍ତୁ ସେ ସେମିତି କରିଲେ ନାହିଁ। ମେଣ୍ଟାଲି ଡିଷ୍ଟର୍ବ ହେଇକି କ'ଣ ତାଙ୍କର ଅସୁବିଧା ହେଲା, ସମସ୍ତଙ୍କୁ ହଇରାଣ କରନ୍ତି ତାଙ୍କ ପାଖରେ ଯିଏ ଥାନ୍ତି। ମୁଁ ବି ଯେମିତି ଗୋଟେ, ମୁଁ ମାତ୍ର ଗୋଟେ ମଣିଷ ନୁହେଁ, ଆହୁରି ବହୁତ ଲୋକ, ତାଙ୍କ ନିଜ ପରିବାର ଲୋକ ହଇରାଣ ହେଉଛନ୍ତି ଏବେ। ତେଣୁ ଏମିତି ଲୋକ ଆମ ସୋସାଇଟି ପାଇଁ କେବଳ ଥ୍ରେଟ୍, ଆଉ କିଛି ନୁହନ୍ତି।
ଇଏ ଆପଣଙ୍କ ନାଁ ନେଇ ପପୁଲାରିଟି ପାଇବାକୁ ଚେଷ୍ଟା କରୁଥିଲେ କି?
ଯୋଉଟା ଆପଣ ବିରୋଧରେ ଆଲିଗେସନ ଆଣିବେ, ଆପଣ ଭିତରେ ଅନୁମାନ ହବ।
ହେଇଥିବ। ଦେଖନ୍ତୁ, ଯେତେବେଳେ ମୋ ସାଙ୍ଗରେ ସେ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିଲେ, ସେ ଦେଖ, ଯାହାକୁ ନ୍ୟାୟ ଦରକାର ଥାଏ ସିଏ ଲୟର ପାଖକୁ ଯାଏ, ସେ ପୋଲିସ ପାଖକୁ ଯାଏ, ସେ ଏସବୁ ଜିନିଷର ସାହାଯ୍ୟ ନିଏ। ସେ କେବେ ବି ମିଡ଼ିଆ ଡାକିକି ଫସାଡ଼ କରିବାକୁ ଚେଷ୍ଟା କରେନି। କିନ୍ତୁ ସିଏ ପୋଲିସ ଷ୍ଟେସନ ଯିବା ଆଗରୁ ମିଡ଼ିଆ ହାଉସ୍ ପାଖକୁ ଗଲେ ଯେତେବେଳେ ମୋ ସାଙ୍ଗରେ ଲାଗୁଥିଲେ। ବଟ୍ ଫର୍ଚୁନେଟଲି ମୁଁ thanks କହିବାକୁ ଚାହିଁବି ସବୁ ବଡ଼ ମିଡ଼ିଆ ହାଉସେସ୍କୁ, ଇନକ୍ଲୁଡ଼ିଂ OTV, କି କେବେ ବି ମିଛ ନ୍ୟୁଜ୍କୁ ୱିଦାଉଟ୍ ଏନି ରିସର୍ଚ୍ଚ ଆପଣମାନେ ପ୍ରକାଶ କରୁନାହାନ୍ତି। ଆଣ୍ଡ ସେ ବହୁତ ଚେଷ୍ଟା କରିଛନ୍ତି ସବୁ ନ୍ୟୁଜ୍ ଚ୍ୟାନେଲ୍ ପାଖକୁ ଯାଇକି ଫେକ୍ ଜିନିଷ ପବ୍ଲିଶ କରିବା ପାଇଁ। ବଟ୍ ସେ ଯେତେବେଳେ because ତାଙ୍କୁ ଆଟେନସନ୍ ଦରକାର ଥିଲା। ଯଦି ତାଙ୍କୁ ନ୍ୟାୟ ଦରକାର ଥାନ୍ତା, ସେ ପୁଲିସ ଷ୍ଟେସନରେ ବସିଥାନ୍ତେ, ସେ ମିଡ଼ିଆକୁ ଡାକି ନଥାନ୍ତେ।
ଠିକ୍ 15-20 ଦିନ ପରେ ହଠାତ୍ ପହରଦିନ ରାତିରେ ଗୋଟେ ହାଇ ଡ୍ରାମା ହେଲା। ଗତକାଲି ଆପଣ ଜାଣିଲେ ସେ ଗିରଫ ହେଉଛନ୍ତି, ଗଣମାଧ୍ୟମ ଦେଖିଥିବେ। ଏବେ ଆପଣଙ୍କ ପ୍ରତିକ୍ରିୟା କ'ଣ ଯେ ଗୋଟେ ନ୍ୟାୟ ଆପଣଙ୍କୁ ମିଳିଲା କି ଭଗବାନ ଦେଖେଇଦେଲେ କି?
ଠିକ୍ ହେଲା, ବିଲକୁଲ ଠିକ୍ ହେଲା। ବରଂ ମୁଁ ମୋର ଯେଉଁ ଗୀତଟି ମୁଁ ବି ପ୍ରଡ୍ୟୁସ୍ କରିଛି ସମୟ ଚକ୍ର, ସେ ସମୟ ଚକ୍ରର ହିଁ କଥା ଏଇଟା କି କେବେ ବି ତମେ ଯାହା କର, ତମେ ଭଲ କର, ତମେ ମନ୍ଦ କର, ଯାହା କରିବ ବୁଲିବାଲି ତମରି ପିଠିରେ ପଡ଼ିବ ସେଇଟା। ଆଣ୍ଡ ସେ ଗୀତରେ ବି ଏକ୍ଜାକ୍ଟଲି ସେମ୍ ଜିନିଷ ଏକ୍ସପ୍ଲେନ୍ କରାହେଇଛି କି ଠାକୁର ଅଛନ୍ତି, ଦେଖୁଛନ୍ତି, ତମେ ଯାହା କରିବ ସେମିତି ପାଇବ। ଆଣ୍ଡ ତା ସାଙ୍ଗରେ ବି ଠିକ୍ ସେମିତି ହେଲା। ମୁଁ ଯେମିତି ମାନେ ମୁଁ ମନ ଭିତରେ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ ମୋତେ ନ୍ୟାୟ ମିଳୁ, ସେ ପିଲାଟା ଯେମିତି ମୋତେ ହଇରାଣ କରିଛି ଏଇଟା ଲୋକମାନଙ୍କ ଆଖି ଆଗକୁ ଆସୁ। କାହିଁକି ନା ସେ ଦୁଇ ତିନିଟା ମିଡ଼ିଆ, କିଛିଟା ଯେଉଁ ଫୋନ୍ ମିଡ଼ିଆ ଅଛି, ତାଙ୍କ ୱେବ୍ ମିଡ଼ିଆ, ତାଙ୍କ ମାଧ୍ୟମରେ ତାଙ୍କ କଥା ରଖୁଥିଲେ ଆଗକୁ। ଆଣ୍ଡ ସେମାନେ ପୁରା ଗୋଟେ ବଡ଼ ଡ୍ରାମା କରିକି ତାକୁ ପ୍ରେଜେଣ୍ଟ କରୁଥିଲେ। ମୁଁ ମୋ ପାଟି ଖୋଲିଲି ନାହିଁ। ମୁଁ କହିଲି ନା, ସେ ପିଲାଟାକୁ ମୁଁ କେବେ ବି ଭୁଲରେ ଆଟେନସନ୍ ଦେବିନି, କାରଣ ତାଙ୍କୁ ନ୍ୟାୟ ଦରକାର ନାହିଁ, ତାଙ୍କୁ ଆଟେନସନ୍ ଦରକାର। କିନ୍ତୁ ଆଜି ଯେତେବେଳେ ଏମିତି ଘଟଣା ଘଟିଲା, ମୁଁ ଜାଣିଲି, ମୁଁ ଭାବିଲି ନାଇଁ, ମୁଁ ପାଟି ଖୋଲିବା ଉଚିତ, ଲୋକମାନେ ଜାଣିବା ଉଚିତ କି ଏମିତି ମୋ ସାଙ୍ଗରେ ବି ଘଟିଥିଲା ବୋଲି।
ଗତକାଲି ତାଙ୍କ ସ୍ତ୍ରୀ ସବୁ ଖୁଲାସା କରିଦେଇଛନ୍ତି, ତାଙ୍କ ସ୍ୱାମୀ କେମିତି ଥିଲେ, ମାଡ଼ ମାରୁଥିଲେ, ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲେ, ଇଣ୍ଡଷ୍ଟ୍ରି କାମ କରିବା ବାହାନାରେ ଓୟୋ ରୁମ୍ ନେଇକି ପ୍ରୋଜେକ୍ଟ ବାହାନାରେ ଏସବୁ କାମ କରୁଥିଲେ, ସବୁକିଛି ଖୁଲାସା କରିଦେଇଛନ୍ତି।
ଏମିତି ପିଲାମାନଙ୍କ ପାଇଁ ହିଁ ଇଣ୍ଡଷ୍ଟ୍ରି ବର୍ବାଦ, ଏମିତି ପିଲାମାନଙ୍କ ପାଇଁ ହିଁ ନାଁ ଖରାପ ହେଉଛି।
ଏଇ ଭିତରେ ଗତକାଲି ଯେତେବେଳେ ତାଙ୍କୁ ଗିରଫ କରାଗଲା, ସେ ଗୋଟେ ଆଲିଗେସନ ଆଣିଲେ ଆପଣଙ୍କ ବିରୋଧରେ ଯେ ଆପଣ ନନ୍ଦନକାନନ ଥାନାରେ ତାଙ୍କ ନାଁରେ ଆଗରୁ ଅଭିଯୋଗ କରିଥିଲେ, ଆପଣ କୁଆଡ଼େ ତାଙ୍କ ସ୍ତ୍ରୀକୁ ପ୍ରଭାବିତ କରି ଉସ୍କେଇକି ଏଭଳି କାମ।
ଗୋଟେ ଅଛି ଆମର କାହାବତ କି ଚୋର ମୁହଁ ଟାଣ, ସେ ଠିକ୍ ସେମିତି ତାଙ୍କର। ମୋତେ କୁହନ୍ତୁ, ପୁଲିସ କ'ଣ ମୂର୍ଖ? ତାଙ୍କୁ ଗିରଫଦାର କରିଛି, କିଛି ତ ବେସିସ୍ରେ ଗିରଫଦାର କରିଥିବ। ଆଉ ତାଙ୍କ ସ୍ତ୍ରୀକୁ ମୁଁ ଉସ୍କେଇଲି, ମୋତେ କ'ଣ ତମେ କହିକି ଓୟୋ ଯାଇଥିଲ କି ଶୁଣ ମୁଁ ଆଜି ଯାଉଛି ଓୟୋ, ମୋ ସ୍ତ୍ରୀକୁ କହିବ? ମୁଁ କେମିତି ଜାଣିବି? ମୁଁ କେମିତି ତମ ସ୍ତ୍ରୀକୁ କହିବି? ସବୁ ମିଛ ଜିନିଷ। ମୋ ସାଙ୍ଗରେ ତମେ ଯାହା କରିଥିଲ ଆଜି ତମେ ସେୟା ପାଉଛ। ତମେ ଫେକ୍ ମୋ ସାଙ୍ଗରେ ଏଲିଗେସନ୍ସ ଲଗେଇକି ମୋତେ ହଇରାଣ କରିଥିଲ। ତମେ ତ ଗଲ ଓୟୋ, ଜୋମାଟୋରେ କ'ଣ ମଗେଇଲ, ତମ ସ୍ତ୍ରୀ ଦେଖିଲେ ଗଲେ, ସେଥିରେ ମୁଁ କ'ଣ କରିଲି? You should ask Zomato କି ତମର ନିଜର ସେତିକି ବୁଦ୍ଧି ଥିବା ଦରକାର କି ତମେ କ'ଣ କରୁଛ କ'ଣ ନାହିଁ। ଯେଉଁ ମାନେ ଯେଉଁ ଛାନିଆ ହେଇକି ଆ ତା ନାଁ ନେଇଯିବା, ସେ ଚାହୁଁଛନ୍ତି ମୁଁ ତ ଫସୁଛି ଫସୁଛି, ମୁଁ କେମିତି ଆଉ ଦି ଜଣଙ୍କୁ ନେଇକି ଫସିବି। ସେ ଆଉ କିଛି ଚାହୁଁନାହାନ୍ତି।
ଏବେ ଆପଣ କାଉଣ୍ଟର ଏଫଆଇଆର କରିବେ କି ଆପଣ ଗୋଟେ ମିଛ ମାନହାନି କରୁଛି ମିଡ଼ିଆରେ?
ଡିଫେମେସନ୍ କେସ୍ ତ ମୁଁ ଭାବିଛି କି ଦେବି ବୋଲି, ବଟ୍ I am still discussing. ମୋର ଜଣେ ଲୟର ବି ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି କଥା ହେଲି ଆଣ୍ଡ ଆମେ ପ୍ଲାନ୍ କରୁଛୁ। I C, because ମୁଁ ଆକ୍ଚୁଆଲି ମୁଁ କାମ କରିବାକୁ ଚାହୁଁଛି, ଭଲ କାମରେ ଫୋକସ୍ କରିବାକୁ। ମୋର କେବେ ବି ଇଣ୍ଟେନସନ୍ ନାହିଁ କି ମୁଁ ଏସବୁ ଜିନିଷରେ ପଡ଼େ, କିନ୍ତୁ ଯେହେତୁ ସିଏ ଗୋଟେ ସାମ୍ନାକୁ ଆସିକି ଅନ୍ନେସେସରି ଜିନିଷ କରିଛି, ଦେଖ ସେମିତି ଦେଖିବାକୁ ଗଲେ ଠାକୁର ତା ସାଙ୍ଗରେ ଠିକ୍ କରିଛନ୍ତି, ସେ ଯାହା ଭୋଗିବା କଥା ଭୋଗୁଛି। ମୋର ଆଉ ଗୋଟେ ଡିଫେମେସନ୍ କେସ୍ଟି ପଡ଼ିଯିବ ତା ଉପରେ, କିନ୍ତୁ ଠିକ୍ ଅଛି ଛାଡ଼, ମୁଁ ଭାବିବି। I haven't decided yet.
Odisha media, Odia film, Odia cinema ଧୀରେ ଧୀରେ ଗ୍ରୋ କରୁଛି, କାହିଁକିନା ପୂର୍ବରୁ କପି ସିନେମା ଅଭିଯୋଗ ଆସୁଥିଲା, କିନ୍ତୁ ଏବେ ଧୀରେ ଧୀରେ ନୂଆ କଣ୍ଟେଣ୍ଟ, ରିଅଲ କଣ୍ଟେଣ୍ଟ, ଓଡ଼ିଆ କଣ୍ଟେଣ୍ଟକୁ ନେଇ ନୂଆ ଫିଲ୍ମ ହେଉଛି।
ଏଇ ସୁନ୍ଦର ସିନେମା ତରଙ୍ଗ ସାଙ୍ଗରେ ବି କରିଥିଲି ପୁଷ୍କରା ବୋଲି, ସେଇଟା ବି ଗୋଟେ ବହୁତ ଓରିଜିନାଲ ଆଣ୍ଡ ରିଅଲ କଣ୍ଟେଣ୍ଟ ଥିଲା, ଲୋକମାନେ ବହୁତ ଭଲ ପାଇବା ବି ତାକୁ ଦେଇଛନ୍ତି।
ଏଇ ଭିତରେ ଏଇଭଳି କିଛି ଲୋକ ଅଛନ୍ତି କି ଯେଉଁମାନେ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି, ଇଣ୍ଡଷ୍ଟ୍ରିକୁ ପୁଣି ଥରେ ପଛକୁ ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, କ'ଣ କରିପାରିବା, ଯଦି ପାଞ୍ଚଟା ପାଦ ଆମେ ଆଗକୁ ଯାଉଛେ ଆଉ ଦୁଇଟା ପାଦ କି ପଛକୁ ବି ନେଇଯାଉଛନ୍ତି। ବଟ୍ ମୁଁ କେବେ ବି ଭଲ କାମ କରିବା ପାଇଁ ତ ପଛଘୁଞ୍ଚା ଦେବିନି। ମୋର ଫୋକସ୍ ସବୁବେଳେ ସେୟା ଥିଲା। ଆଉ ଆଜି ବି ମାନେ ସେ ଯେଉଁ ଗୀତ କଥା ବି ମୁଁ କହୁଛି, ସମୟ ଚକ୍ର, ସେ ଗୀତ ବି ସେମିତି ହିଁ ମୋର ଗୋଟେ true content piece which I have produced and addiction, Adarsh Mishra ଯେଉଁଟା ଲେଖିଛନ୍ତି, ଯେଉଁ ଆମ ଦୁଇ ଜଣଙ୍କ ନାଁରେ ସେ ଅଭିଯୋଗ ଦେଉଛନ୍ତି କି ଆମେ ତାଙ୍କ ସ୍ତ୍ରୀକୁ ଡକେଇଥିଲୁ, ଏଇଟା ବି ମୋ ତରଫରୁ ଗୋଟେ ଚେଷ୍ଟା। ତ ମୁଁ ମୋ ସାଇଡ଼ରୁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରେ।
ଶେଷ ପ୍ରତିକ୍ରିୟା ମ୍ୟାଡ଼ାମ୍ ଚାହିଁବୁ ଯେ ଯିଏ ଆପଣଙ୍କୁ ବଦନାମ କରୁଛି, ଆପଣଙ୍କୁ ମେଣ୍ଟାଲି ହାରାସ କରିଛି, ଫିଜିକାଲ ଆସଲ୍ଟ କରିଛି, ତାକୁ ପନିଶମେଣ୍ଟ ମିଳୁ।
ଡେଫିନେଟଲି ମିଳୁ ଆଜ୍ଞା। ଆଣ୍ଡ ଏଇସବୁ ଭିତରେ ମୁଁ ଆଉ ଗୋଟେ ଜିନିଷ କହିବି କି ଯେତେବେଳେ ସବୁ ଘଟଣା ଘଟୁଥିଲା, ଆଜିକାଲି ବହୁତ ସହଜ ହେଇଯାଇଛି। ଯେତେବେଳେ ନ୍ୟୁଜ୍ ଲିଙ୍କ୍ସ ଗୁଡ଼ାକ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ବାଜୁଛି, ତଳେ କମେଣ୍ଟ କରିବାକୁ ଶହ ଶହ ଲୋକ ପୁରା ରେଡ଼ି ହେଇଯାଉଛନ୍ତି, କିଛି ନ ବୁଝିକି ନ ସୁଝିକି। ଆଣ୍ଡ ମୁଁ ଯଦି ମୋର ପକ୍ଷ ଏଠି ରଖୁଛି ବି ସାମ୍ନାରେ, କିଛି ବି କହିଦେଉଛନ୍ତି ଲୋକ। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ରିକ୍ୱେଷ୍ଟ କ'ଣ କରିବି, ମୁଁ କହିବି ଦେଖ, ଏଇଟା ସମୟ ଚକ୍ରରେ ହିଁ ଖେଳ। Do not harass anybody like that on social media, କାହିଁକିନା ଆପଣ ହରାସ ଏମିତି ଯଦି କରୁଛନ୍ତି ନା, ମେଣ୍ଟାଲି କ'ଣ କିଏ କେମିତି ସଫର କରୁଛି you never know, and ତା ପାଇଁ ଆପଣ ଦାୟୀ ହେବେ। ତେଣୁ ଯାହା ବି କମେଣ୍ଟ କରିବେ, ବୁଝି ସୁଝିକି କରିବେ।
ବିଲକୁଲ ଶୁଣୁଥିଲେ ସୁପ୍ରିୟାଙ୍କ ପ୍ରତିକ୍ରିୟା। ଯେତେବେଳେ ଅଭିନୟ କ୍ଷେତ୍ରରେ ସେ ଆଗକୁ ଆଗକୁ ବଢ଼ୁଛନ୍ତି, ସେହି ସମୟରେ ଇଏ ଜଣେ rapper, so called rapper Abhinav Singh ଯେତେବେଳେ ଅଭିଯୋଗ ଆଣୁଛନ୍ତି, ତାକୁ ତ ଖଣ୍ଡନ କରୁଥିଲେ, କିନ୍ତୁ ସମୟ ଚକ୍ର ନିହାତି ଭାବରେ ଯିଏ ତାଙ୍କୁ ଏଭଳି ହଇରାଣ କରୁଥିଲା, ଆଜି ସିଏ ପୋଲିସ ହାଜତ ଭିତରେ। କିନ୍ତୁ କଥା ହେଉଛି, ଇଏ ଘଟଣାର ମୋଡ଼ ଆଗକୁ କେଉଁ ଦିଗ ନେଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।